ଯାଜପୁର ଜିଲ୍ଲା ଚିତାଳ କଲେଜ ଛାତ୍ରଙ୍କୁ ଅଧ୍ୟାପକଙ୍କ ପ୍ରେମ ନିବେଦନ ପ୍ରସଙ୍ଗରେ କଲେଜ କର୍ତ୍ତୃପକ୍ଷ ସାମ୍ବାଦିକ ସମ୍ମିଳନୀ କରି ନିଜର ପ୍ରତିକ୍ରିୟା ରଖିଛନ୍ତି।
ମୁଁ ହେଉଛି ବଦ୍ରିନାରାୟଣ ରାୟ, ଏ ଅନୁଷ୍ଠାନର ପ୍ରତିଷ୍ଠାତା ଏବଂ ଏକ୍ସ ଗଭର୍ଣ୍ଣିଂ ବଡି ପ୍ରେସିଡେଣ୍ଟ। ନାଇଁ, ଆମେ ସାମ୍ବାଦିକ ବନ୍ଧୁମାନଙ୍କୁ ଆମେ ଆହ୍ୱାନ କଲୁ ଯେ ସେମାନେ ସତ୍ୟର ସନ୍ଧାନରେ ଆସିକି ଆମକୁ ଯାହା ଯାହା ସାହାଯ୍ୟ ସହାନୁଭୂତି ଯୋଗାଇ ଦିଅନ୍ତୁ। କାହିଁକିନା ଗୋଟେ ଅଧ୍ୟାପକଙ୍କର ଯଦି ଭୁଲ ଥାଏ, ପିଲାମାନେ ଯେଉଁ ଅଭିଯୋଗ ବାରମ୍ବାର କରୁଛନ୍ତି ଏବଂ that ଗୋଟେ ସବୁଠାରୁ ବଡ଼ ବିପଦ କଥା ହେଉଛି ସେ ଯୌନ କ୍ରିୟାରେ ଜବରଦସ୍ତ କରୁଛନ୍ତି ବୋଲିକି ଯେଉଁ ଅଭିଯୋଗ ହେଉଛି, ସେଇଟା ସବୁଠୁ ଆମ ପାଇଁ ଆଜି ଯନ୍ତ୍ରଣାଦାୟକ। ସେଥିପାଇଁକି ଆମେ ଏ କଥାଟାକୁ ଆମେ ଗୁରୁତ୍ୱ ସହିତ ନେଇଛୁ। ସେଥିପାଇଁ ଆମେ ଆପଣମାନଙ୍କୁ ସମସ୍ତଙ୍କୁ ଏଠିକି ଡାକିକି କେମିତି ଭାବରେ ଏ ଘଟଣାଟା ଠିକ୍ ଭାବରେ ତଦନ୍ତ କରାଯାଉ ଏବଂ ଜିଲ୍ଲା ପ୍ରଶାସନକୁ ଆମ ଅନୁଷ୍ଠାନ ତରଫରୁ ରିପୋର୍ଟ ପ୍ରଦାନ କରାଯାଇଛି ଏବଂ ସେଇ ଅନୁଯାୟୀ ଆମର କଲେଜ ତରଫରୁ ଗୋଟେ ଇଣ୍ଟରନାଲ କମିଟି ଗଠନ କରାଯାଇଛି। ତଦନ୍ତ ଚାଲିଛି ଏବଂ ତଦନ୍ତର ରିପୋର୍ଟଟା ଜିଲ୍ଲାପାଳଙ୍କ ଜରିଆରେ ଆପଣଙ୍କର ହାୟର ଏଜୁକେସନ୍ ଯେଉଁ ଡିପାର୍ଟମେଣ୍ଟକୁ ଯିବ ଏବଂ ଯାହା ଯାହା ଦଣ୍ଡ ଥିବ ବିଧି ବ୍ୟବସ୍ଥାରେ ଗ୍ରହଣ କରାଯିବ।
କଲେଜ ଅଧ୍ୟାପକ ନିରଞ୍ଜନ ପଣ୍ଡାଙ୍କ ଦ୍ୱାରା କରାଯାଇଥିବା ବିଭିନ୍ନ କାର୍ଯ୍ୟକଳାପକୁ କର୍ତ୍ତୃପକ୍ଷ ନିନ୍ଦା କରିବା ସହିତ ଏନେଇ କଲେଜ ପରିଚାଳନା ବୋର୍ଡ ଅଧ୍ୟକ୍ଷ ତଥା ଉପଜିଲ୍ଲାପାଳଙ୍କୁ ଅବଗତ କରାଯାଇଛି।
ପଲିଟିକାଲ ଅନର୍ସ HOD Niranjan Panda ମୋତେ କଲ୍ ବାରମ୍ବାର କରିଥିଲେ। ମୋତେ ତାଙ୍କ ରୁମ୍କୁ ଡାକନ୍ତି, ଏକୁଟିଆ ଦେଖା କରିବା ପାଇଁ ରୁମ୍କୁ ଡାକନ୍ତି। ତାଙ୍କୁ ମୁଁ କେମିତି ଶାନ୍ତି କରିବି ଆଉ ମୋତେ ଲୁଚି ଲୁଚି ପ୍ରେମ କରିବୁ, ଏମିତି ମେସେଜ୍ କରନ୍ତି।
ଘଟଣା ସମ୍ପର୍କରେ କଲେଜ ପକ୍ଷରୁ ମଧ୍ୟ ତଦନ୍ତ କରାଯାଉଛି। ଦୋଷୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ କଲେଜ କର୍ତ୍ତୃପକ୍ଷ ମଧ୍ୟ ଦାବି କରିଛନ୍ତି। ତେବେ ଜଣେ ଅଧ୍ୟାପକଙ୍କ କାର୍ଯ୍ୟକଳାପ ପାଇଁ ସମଗ୍ର କଲେଜକୁ ବଦନାମ ନ କରିବା ଲାଗି ସେ ନିବେଦନ ମଧ୍ୟ କରିଛନ୍ତି।
ସବୁ ସମୟରେ ଆମେ ଯୋଗାଇ ଦେବୁ ଆଉ ଅନୁଷ୍ଠାନ ଯେମିତି ନିନ୍ଦିତ ପରବର୍ତ୍ତୀ ସମୟରେ ନ ହୁଏ, ଏ ଦାୟିତ୍ୱ ମଧ୍ୟ ଆପଣମାନଙ୍କୁ ମୁଁ ଅନୁରୋଧ କରିକି ଦାୟିତ୍ୱ ପ୍ରଦାନ ବି କରୁଛି। ଏବଂ ସର୍ବସାଧାରଣ ଯେଉଁମାନେ ଅଛନ୍ତି ଏଠି, ପୂର୍ବତନ ଛାତ୍ରଛାତ୍ରୀ ଏବଂ ଅଭିଭାବକ ଯିଏ, ସମସ୍ତଙ୍କୁ ଅନୁରୋଧ କରୁଛି, ସମସ୍ତେ ପଳେଇ ଆସନ୍ତୁ, ଅନୁଷ୍ଠାନକୁ ଆସନ୍ତୁ। ଯଦି ଆଉ କିଛି ଦୋଷ ତ୍ରୁଟି ଥାଏ ଏଠି, ତାକୁ ଅନୁସନ୍ଧାନ କରିକି ସେ ଆମକୁ ସାହାଯ୍ୟ ସହାନୁଭୂତି ପ୍ରଦାନ କଲେ ଏ ଅନୁଷ୍ଠାନଟା ବହୁତ ଆହୁରି ଆଗକୁ ଆଗକୁ ଯାଇପାରିବ।
ଏହି ସାମ୍ବାଦିକ ସମ୍ମିଳନୀରେ କଲେଜ ପରିଚାଳନା ବୋର୍ଡର ପୂର୍ବତନ ଅଧ୍ୟକ୍ଷ ତଥା ପ୍ରତିଷ୍ଠାତା ବଦ୍ରି ନାରାୟଣ ରାୟ ଏବଂ କଲେଜ ଅଧ୍ୟକ୍ଷ ପ୍ରମୁଖ ଉପସ୍ଥିତ ଥିଲେ।